ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ତଥ୍ୟ ଅନୁସାରେ ଭାରତରେ ଯେତେ ସବୁ ହିଂସାତ୍ମକ ଅପରାଧ ହେଉଛି, ଓଡ଼ିଶାର ସ୍ଥାନ ସେଥିରେ ଅଧିକା। ମୁଁ ଭାବୁଛି ଓଡ଼ିଶାର ସ୍ଥାନ ଅଧିକା ହେଲେ କୌଣସି ଅସୁବିଧା ନାହିଁ। ଏହା ଆମ ପାଇଁ ଏକ ଭଲ ସୂଚନା। କାହିଁକି ନା ଆଗରୁ ପୋଲିସ ଏତଲା ନେବା ପାଇଁ ବହୁତ ପଛଘୁଞ୍ଚା ଦେଉଥିଲେ, ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ଏତଲା ପାଇଁ ଲୋକଟିଏ ଦୌଡ଼ି ଦୌଡ଼ି ଅସୁବିଧାର ସମ୍ମୁଖୀନ ହେଉଥିଲା। କେଉଁଠି ନା କେଉଁଠି ହିଂସାତ୍ମକ ଅପରାଧ ନେଇ ପୋଲିସ ତ ଏତଲା ଦାୟର କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହାର ଫଳ ହୁଏତ ସୁଦୂର ପ୍ରସାରୀ ହେଇପାରେ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ବା ଦଣ୍ଡ ବ୍ୟବସ୍ଥାଟା କେତେ ତ୍ୱରାନ୍ୱିତ ହେବ? କାହିଁକିନା ଆମ ଓଡ଼ିଶାରେ ତା'ର ହାର ମାତ୍ର 40ରୁ 41% ରହିଛି। ତାହା କେମିତି ବୃଦ୍ଧି ପାଇବ, ସେଇଟା ରାଜ୍ୟ ସରକାରଙ୍କ କାମ। ଆଉ 2024 ମସିହାରେ ଏହି ରିପୋର୍ଟଟି ପ୍ରକାଶ ପାଇଛି। ସେଥିରେ ବିଜୁ ଜନତା ଦଳ ସରକାର ଶାସନ କରୁଥିଲେ ଏବଂ ଲୋକ ସରକାର ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏବେ ଆସିବା ଯେ ଏଇ ଯେଉଁ ରାଜ୍ୟରେ ଯେଉଁ ମନ୍ତ୍ରୀ ଆଉ ବିଧାୟକଙ୍କ ପାଖରେ ଯେଉଁ ପରମ୍ପରା ବିଜୁ ଜନତା ଦଳ ସମୟରୁ ରହିଛି ଯେ ଆର୍ମ ପୋଲିସ, ସବଳ ଯୁବକ ପୋଲିସ ଅଫିସରମାନେ ତାଙ୍କ ପାଖରେ ଶହ ଶହ ସଂଖ୍ୟା ନିଯୁକ୍ତି ପାଇଛନ୍ତି। ଲୋକମାନଙ୍କର ନେତା ସେମାନେ, ଲୋକମାନେ ସେମାନଙ୍କୁ ସୁରକ୍ଷା ଦେବେ। ଜନପ୍ରତିନିଧିମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ଲୋକ ସରକାର କରନ୍ତୁ ଯେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀକୁ ଫେରେଇ ଯଦି ଗ୍ରାମାଞ୍ଚଳରେ ଯେଉଁ ସବୁ, ସହରାଞ୍ଚଳରେ ଯେଉଁ ସବୁ PCR ବୁଲୁଛି, ସେଥିରେ ଦେଖିବେ ସବୁ ବରିଷ୍ଠ ବ୍ୟକ୍ତିମାନେ, ଯେଉଁମାନେ ଅବସରପ୍ରାପ୍ତ, ସେଇମାନଙ୍କୁ, ଦୁର୍ବଳ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦିଆଯାଇଛି ପୁନଃ। ଅନ୍ତତଃପକ୍ଷେ ସବଳ PSO ମାନଙ୍କୁ ସେଠିକି ପଠାଇ ଦିଆଗଲେ ତ କିଛି ଅପରାଧ ନିୟନ୍ତ୍ରଣ ହେଇପାରନ୍ତା। ଆଉ ଗୋଟେ ଶେଷ କଥା ହେଉଛି, ଏ ଯେଉଁ ଗାଁରେ କୁଜି ନେତା ବା ଟାଉଟର ଅଛନ୍ତି, ଘର ଭାଙ୍ଗୁଛନ୍ତି, ବିଭିନ୍ନ କଥାରେ ମୁଣ୍ଡ ପୁରଉଛନ୍ତି। ସହରରେ କିଛି ବାହୁବଳୀ ଅଛନ୍ତି, ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି, ତାକୁ କଡ଼ା ଗଣ୍ଡା କରି ପୁଟ ଅନୁସାରେ ଭଡ଼ା ନେଉଛନ୍ତି, ରାସ୍ତା ଉପରେ ଦୋକାନୀକି ବସେଇକି ତାଙ୍କଠୁ ବଟି ଆଦାୟ କରୁଛନ୍ତି। ପୋଲିସ ଏସବୁ କଥା ଥାନା ଅଞ୍ଚଳରେ ଯେଉଁ ପୋଲିସ ରହୁଛନ୍ତି ସେ ସମସ୍ତେ ଜାଣନ୍ତି। ଅନ୍ତତଃ ପକ୍ଷେ ଯଦି ସେମାନଙ୍କ ଉପରେ ସୁଓମୋଟୋ ଏତଲା ନେବା, 173 ଧାରା ଭାରତୀୟ ନ୍ୟାୟ ସଂହିତାର ଯେଉଁ ଅନୁଯାୟୀ ଯେଉଁ ବ୍ୟବସ୍ଥା ଅଛି, ଯେଉଁ କୁପ୍ରଥା ଆମର ଅଛି ଯେ ଏତଲା ପୋଲିସ ନେବ ନାହିଁ, ଜଣେ କିଏ ଦେବ, ଇଏ କୁପ୍ରଥାକୁ ଅନ୍ତତଃ ପକ୍ଷେ ମୋହନ ସରକାର ବିଲୋପ କରି ଗୋଟେ ଦୃଷ୍ଟାନ୍ତମୂଳକ ମାନେ ନିର୍ଦ୍ଦେଶ ଦିଅନ୍ତୁ ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁଓମୋଟୋ ଏତଲା ଗ୍ରହଣ କରନ୍ତୁ ଏବଂ ରୁଜୁ କରନ୍ତୁ। ଏବଂ ଏଇ ଯେଉଁ ନେତାମାନେ ଅଛନ୍ତି, ଜନପ୍ରତିନିଧିମାନେ ଅଛନ୍ତି, ଏମାନେ କୁଜି ନେତା ଏବଂ ଟାଉଟର ଏବେ ଯେଉଁ ଗୁଣ୍ଡାମାନଙ୍କୁ, ବାହୁବଳୀମାନଙ୍କୁ କୌଣସି ପ୍ରକାର ପ୍ରଶ୍ରୟ ଦିଅନ୍ତୁ ନାହିଁ। କିଛି ନା କିଛି ଅଂଶରେ ଅପରାଧ ନିୟନ୍ତ୍ରଣ ନିଶ୍ଚିତ ହେବ। ଆଶା କରିବା ଲୋକ ସରକାର ଏହାକୁ ହୃଦୟଙ୍ଗମ କରିବେ।